ମୋର ପ୍ରିୟ ଗ୍ରାମବାସୀ ମାନେ, ତମେ ମାନେ ଖାଲି କଣ ଲାଟ୍ରିନ୍ ବାଥରୁମରେ ହଗିବା ପାଇଁ ଜନ୍ମ ହେଇଛ ନା ନାଇଁ? ତମ ଜୀବନ ଆଉ କିଛି ବି ସୁଖ ଶାନ୍ତି ନାହିଁ? ମତେ ତମେ ସରପଞ୍ଚ କରେଇକି ଦେଖ। ଆରେ ଦିନ ରାତି ତମ ପାଇଁ ମଦ ଦେବି। ଆରେ ତମ ପାଇଁ ଗୋଟେ ଫ୍ରି ମଦ କାଉଣ୍ଟର ଖୋଲିଦେବି, ଆଉ ତମ ପାଇଁ ଗୋଟେ ଗୋଟେ ରସିଆନ ଡେଲି ପେଲିବା ପାଇଁ ଦେବି। ତାହେଲେ
ଶଳା ହାରାମଜାଦା, ଏଠି କରୁଛୁ କଣ?
ମୁଁ ବା ଭାଷଣ ଦଉଛି। ସେ ଗାଁର ପଞ୍ଚାୟତ ଇଲେକ୍ସନରେ ମୁଁ ଛିଡ଼ା ହଉଛି ତ, ଇଏ ସେଇଥିପାଇଁ ଗାଁ ଲୋକମାନଙ୍କୁ ଟିକେ ହାତ ଯୋଡ଼ିକି ମୁଁ କହୁଛି, ଏ ଭାଇ ଭଉଣୀ ମାନେ, ମତେ ତମେ ଟିକେ ଭୋଟ ଦବ।
ତୋ ମା ମୋର କହିଲା କଣ ମୁଁ ଗାଁ ବାଲାକୁ ହାତ ଯୋଡି କହୁଛି ମତେ ଭୋଟ ଦବ। ଆବେ ଶଳା, ତୁ ଯଦି ହାତ ଯୋଡୁଛୁ ତାହେଲେ ତୋ ହାତରେ ବନ୍ଧୁକ କଣ କରୁଛି?
କାଠିଆ, ଇଏ ତୁ ଯେମିତି ଭାବୁଛୁ ସେମିତି ନୁହେଁ ରେ। ଇଏ ବନ୍ଧୁକକୁ ଧରିକି ମୁଁ ଏଇଥିପାଇଁ ଆସିଥିଲି, ମାନେ ଗାଁ ଲୋକକୁ ମୁଁ ମାନେ ବୁଝଉଥିଲି ଯେ ହେଇଠି ଗାଁ ଲୋକ ଯଦି ବାହାର ଲୋକ କେହି ଯଦି ଆସିକି ଆମ ଗାଁ ଲୋକ କିଛି କହିଲା, ତାହେଲେ ମୁଁ ଏକାଥରେ ଫୁଟେଇ ଦେମି।
ବାଳକୁ ସବୁ ଉପାଡ଼ିକି ବଦାରି ଦେଇଦେବୁ। ହଇବେ, ତୋ ମୁହଁ ଦେଖିଛୁ ନା ନାଇଁ? ତୋ ମୁହଁ ଦେଖିଛୁ? ତୁ ଶଳା ଛିଡା ହବୁ ସରପଞ୍ଚ ପ୍ରାର୍ଥୀରେ।
ଇଏ କାଠିଆ, ଇଏ ମୁହଁ ଦେଖିବା କଣ ଦରକାର? ଆରେ ଗାଁ ପାଇଁ ଯେ ଭଲ କରିବ, ଭଲ ଭାବିବ, ଆମ ଗାଁ ରାସ୍ତାକୁ ଯିଏ ପକ୍କା କରିଦବ, ଇନ୍ଦିରା ଆବାସ ଦବ, ଗରିବ ଗୁରୁବାକୁ ଯିଏ ସାହାଯ୍ୟ କରିବ, ଏ ସେଇ ସିନା ସରପଞ୍ଚ ପ୍ରାର୍ଥୀ ପାଇଁ ଛିଡ଼ା ହେବେ, ସେଇମାନେ ସରପଞ୍ଚ ହେବେ।
ମୁଁ ବି ତ ଠିକ ସେଇ କଥା କହୁଛି। ତୁ କୋଉ ବାଣ୍ଡ ସେଇଠି ଛିଡା ହେଇଛୁ?
ଆରେ, ମୁଁ ବା ସରପଞ୍ଚ ପ୍ରାର୍ଥୀ ପାଇଁ ଆବେଦନ କରିଛି। ସେଇଥିପାଇଁ ମୁଁ ଗାଁ ବାଲାକୁ କହୁଥିଲି, ଏ ତ ତାଙ୍କ ପାଇଁ ମୁଁ ରାସ୍ତା କରିଦେବି, ଘର କରିଦେବି, ଗରିବ ଗୁରୁବାକୁ ସାହାଯ୍ୟ କରିବି, ଗାଁର ସବୁ ଉନ୍ନୟନ ଉନ୍ନତି କାମ ମୁଁ କରିବି। ସେଇ କଥା ମୁଁ ଗାଁ ବାଲାକୁ ବୁଝେଇକି କହୁଥିଲି।
କିନ୍ତୁ ଟିକେ ସମୟ ପୂର୍ବରୁ ତ ତୁ କିଛି ଅଲଗା କିଛି କହୁଥିଲୁ, ଗୁଳି ମାରିଦେବୁ, ଫୁଟେଇ ଦେବୁ, ନଳୀରେ ପୁରେଇ ଦେବୁ।
ଆରେ ନା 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 ନା, ଆରେ ମୁଁ ସରପଞ୍ଚ ହେବି, ମୁଁ ଗାଁବାସୀକି ଏମିତି କଥା କହିପାରିବି? ଆଚ୍ଛା ଗାଁ ଭାଇମାନେ, ତମେ କହିଲ, ମୁଁ କଣ ତମକୁ ଏମିତି କଥା କହିଥିଲି? ଦେଖିଲୁ ଦେଖିଲୁ କାଠିଆ, ସମସ୍ତେ ଚୁପଚାପ ରହିଛନ୍ତି, ମାନେ ମୌନେ ସମ୍ମତି ଲକ୍ଷଣ। ଆରେ ମୁଁ କାହାକୁ କିଛି କହିନି, ସେମାନେ କହିବେ କେମିତି? ଆଚ୍ଛା କହିଲ ଗ୍ରାମବାସୀ, ତମେ ମାନେ ଭୋଟ କାହାକୁ ଦବ? ଆରେ ଭାଇମାନେ, ତମେ କହୁନ କାହିଁକି? ଆରେ ଭୋଟ ଦବ କୋଉଠି?
ତୋ ବୋପା ପେଳ ଯୋଉଠି। ଶଳା ମାଗିଆ ହାରାମଜାଦା, ଗାଁ ଲୋକମାନଙ୍କୁ ଡରେଇ ଧମକେଇକି ତୁ ଭୋଟ ନଉଛୁ, ଏଇ ସାଙ୍ଗେ ମୋ ଆଗରେ ସାଧୁ ସାଜୁଛୁ। ଆବେ ଏଇ ଗାଁରେ କେବଳ ଗୋଟିଏ ହିଁ ନାମୀ ଦାମୀ ସରପଞ୍ଚ ହବ, ସିଏ ହଉଛି କାଠିଆ, କାଠିଆ।
କାଠିଆ, ଇଏ କଣ ଯେ? ଆରେ ତୋର ଯେମିତି ହକ୍ ଅଛି ଇଲେକ୍ସନ ଲଢିବୁ, ସେମିତି ମୋର ବି ହକ୍ ଅଛି, ମୁଁ ବି ଲଢିବି। ତୋର ଯଦି ଗୁଣ୍ଡା ଗର୍ଦି କଲେ କଣ ହବ?
ଆବେ ଗୁଣ୍ଡାଗର୍ଦି ମୁଁ କରୁଛି ନା ଗୁଣ୍ଡାଗର୍ଦି ତୁ କରୁଛୁ? ଶଳା ବିଚ୍ ରୋଡ ଦିନ ଦିପହରେ ଲୋକମାନଙ୍କୁ ଡରେଇକି ଭୋଟ ନଉଛୁ, କହିଲା କନା ଗୁଣ୍ଡାଗର୍ଦି ମୁଁ କରୁଛି। ମାଗିଆ, ତୁ ଇଲେକ୍ସନରେ ଲଢିବୁନୁ ମାନେ ଲଢିବୁ ନାହିଁ।
ନେ ବାବା ଜିଗା ଠୁଲୁ, କହିଲା କଣ ନା ତୁ ଇଲେକ୍ସନ ଲଢି ପାରିବୁନି, ମୁଁ ଏକିଟିଆ ଲଢିବି। ଆଉ ତୋ ବାପା ତତେ ଏକିଟିଆ ଜନ୍ମ କରିଛି, ଆମକୁ ସବୁ ତ କୁକୁର ପେଲିକି ଜନ୍ମ କରିଛି ଆଉ।
ହଉ ଲଢ, ହଉ ଲଢ, ହଉ ଲଢ, ଦେଖିବା ତତେ କେତେ ଲୋକ ଭୋଟ ଦଉଛନ୍ତି ଆଉ ତୁ କେମିତି ଜିତୁଛୁ।
ଆବେ ମୁଁ ଲଢିବି ଆଉ ଜିତିବି, ଶଳା ଭୋଟ ଦେବେନି, ମୁଣ୍ଡ ଗଡେଇ ଦେବି ମୁଣ୍ଡ।
ମା ଘିଆ, କହିଲା କଣ ନା ମୁଣ୍ଡ ଗଡେଇକି ଭୋଟ ନେବି, ଏମିତି ଶଳା ଭୋଟ ନେଲା ଭଳିଆ।
କାଠିଆ, ଏଠି ଚାଲିଛି କଣ? ଏଠି ଏତେ ଭିଡ କାହିଁକି ଜମା ହେଇଛି? ଆଉ ତୁ ତାକୁ ମାଇଲୁ କାହିଁକି?
ବାପା, ଇଏ ଭିକୁ ଦାଦା ଦିନ ଦିପହରେ ଗୁଣ୍ଡାଗର୍ଦି କରୁଥିଲା ଗାଁ ଲୋକଙ୍କ ସହିତ।
ଆଚ୍ଛା, ଭିକୁ ଦାଦା ଦିନ ଦିପହରେ ଗୁଣ୍ଡାଗର୍ଦି କରୁଥିଲା, ତୁ ଭାରି ସାଧୁଟା ନାଇଁ?
ବାପା, ଇଏ ମତେ କାହିଁ କହୁଛ? ମୁଁ କଣ କଲି କି? ଏଠି ଏତେ ଗାଁ ଲୋକ ଅଛନ୍ତି, ଆପଣ ଗାଁ ଲୋକ ପଚାରୁନାହାନ୍ତି, ଏଠି ଦିନ ଦିପହରେ ଗୁଣ୍ଡାଗର୍ଦି କିଏ କରୁଥିଲା? ଇଏ ମା, ସରି, ମାନେ ଇଏ ଶଳା ଭିକୁ ଦାଦା ଏଠି ଗାଁ ଲୋକକୁ ଡରଉଛି, ଧମକଉଛି, କହୁଛି ତମେ ମାନେ ମତେ ଯଦି ଭୋଟ ନ ଦେବ ତାହେଲେ ମୁଁ କାଟିଦେବି, ପୁରେଇ ଦେବି, ଫୁଟେଇ ଦେବି, ଏମିତି କେତେ କଣ ସବୁ କହୁଛି ନା। ଆଉ ନାଇଁ ନାଇଁ ବାପା, ତମେ କହିଲ, ନାଇଁ ନାଇଁ ତମେ କୁହ, ଏଇ ଗାଁର ହବାକୁ ଯାଉଥିବା ସରପଞ୍ଚ ହଉଛି ମୁଁ। ଆରେ ଗାଁ ଲୋକଙ୍କର ଦୁଃଖ କଷ୍ଟ ବୁଝିବିନି? ଗୋଟେ ଗୁଣ୍ଡା ଦିନ ଦିପହରେ ଆସିକି ଗାଁ ବାଲାକୁ ହଇରାଣ କରୁଛି, ତାଙ୍କୁ ରକ୍ଷା କରିବା ଦାୟିତ୍ୱ କଣ ଏ କାଠିଆ ସରପଞ୍ଚର?
କିରେ କୁଳାଙ୍ଗାର, ଇଏ ଗାଁ ଲୋକ ତତେ କହିଥିଲେ ଆସ ସରପଞ୍ଚ ଆଜ୍ଞା ମତେ ବଞ୍ଚାଅ। ଆଉ ଗୋଟେ କଥା, ତୁ ଏ ଗାଁର ସରପଞ୍ଚ କେବେଠାରୁ ହେଲୁଣି?
ବାପା, କେବେଠାରୁ କଣ, ଏଇ ଯୋଉ ଇଲେକ୍ସନ ଯୋଉ ଆସୁନି, ସରପଞ୍ଚ କ୍ୟାଣ୍ଡିଡେଟ ପାଇଁ ବା ମୁଁ ଛିଡା ହେଇଛି ବା। ମତେ ଭୋଟ ଦେଇକି ସମସ୍ତେ ଜୟଯୁକ୍ତ କଲେ ମୁଁ ସରପଞ୍ଚ ହେବିନି କି? ସେଇଥିପାଇଁ ଟିକେ ଆଗୁଆ ଟିକେ ପ୍ରାକ୍ଟିସ କରୁଥିଲି ଆଉ।
ତତେ ତ ପଳଉଛୁ କୁଆଡେ? ଆସେ ଆସେ, ତତେ ମୁଁ ସରପଞ୍ଚ କରଉଛି। କହିଲା କଣ ନା ମୁଁ ସରପଞ୍ଚ ହେବି। ଆଉ ତମେ ଦିଟା ଏଠି କଣ କରୁଛ? ସରପଞ୍ଚର ଚେଲା?
ନା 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 ଅଙ୍କଲ, ମାନେ ସେ ଆମେ ବା ଏଇ ବାଟ ଦେଇକି ଯାଉଥିଲୁ, ଦେଖିଲୁ କାଠିଆର ଆଉ ଭିକୁର କଣ ଲଢେଇ ଝଗଡ଼ା ଲାଗୁଛନ୍ତି, ସେଇଥିପାଇଁ ଆମେ ଦେଖିବା ପାଇଁ ପଳେଇ ଆସିଲୁ। କାଳେ କାଠିଆକୁ ବାଡ଼େଇ ବୁଡେଇ ଲହୁଲୁହାଣି କରିଦେବେ, ଦେଖିଲା ବେଳକୁ କାଠିଆ ତ ତାଙ୍କୁ ବାଡ଼େଇ ପକେଇଲା ଆଉ।
ଆଲେ ତାଲେ ଦୀପୁ, ତାଲେ ବୋଉ ପିଆଜ ପାଇଁ କହିଥିଲା, ପିଆଜ ଆନତେ ଭୁଲି ଯାଇଛି। ତାଲେ ପିଆଜ ନେଇକି ଘରକୁ ଯିବା।
କିରେ କାଠିଆ, ଆବେ ତୁ କହୁଛୁ ଏ ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ କ୍ୟାଣ୍ଡିଡେଟ୍ ପାଇଁ ତୁ ଲଢିବୁ, ଆବେ ତୋ ବାପା ତୋତେ ସପୋର୍ଟ କରୁନାହାନ୍ତି, ଆଉ ଯୋଉଠି ତୋ ଘର ଲୋକ ତତେ ସପୋର୍ଟ କରୁନାହାନ୍ତି, ତୁ ଜିତିବୁ କେମିତି? ହାଟ ବାଳ, ସପୋର୍ଟ ନ କରୁ, ଆବେ ମୁଁ ଥରେ ଖାଲି ସରପଞ୍ଚ ହେଇଯାଏ, ମୋ କାମ ଦେଖିକି ନା ମୋ ବୋପା କଣ, ତା ବୋପା, ତା ବୋପା ବି ଆସି ସପୋର୍ଟ କରିବ। ଆବେ କାଠିଆ, ଆବେ ତୋ ବାପାଙ୍କ ହାତରେ ତ ଏ ଗାଁର 70% ଭୋଟ ଅଛି, ଆଉ ତୋ ବାପା ତୋତେ ଯଦି ସପୋର୍ଟ ଯଦି ନ କରନ୍ତି, ଆବେ ତାହେଲେ ତୁ ଜିତିବୁ କେମିତି? ଆବେ ହଁ, ଆବେ ତୁ ଠିକ କଥା କହୁଛୁ ତ। ଆବେ ମୋ ବୋପା ହାତରେ ତ ପ୍ରବଳ ଗୁଡାଏ ଭୋଟ ଅଛି, ଆଉ ସେଇଥିପାଇଁ ତାକୁ ଲୋକ ଗୁଡା ପଇସା ଯାଚନ୍ତି, ଆଉ ତମେ ଆମକୁ ସପୋର୍ଟ କର, ଆମକୁ ସପୋର୍ଟ କର। ନା, ଯେମିତି ଯାହାହେଲେ ବି କଳେ ବଳେ କୌଶଳ କରିକି ମୋ ବୋପାକୁ ମୋ ପଟୁ କରିବା ପାଇଁ ପଡିବ।
କିରେ, ଆରେ ସବୁବେଳେ କଣ ଗୋଟେ ଘଇତା ମାଇପଙ୍କ ଭଳିଆ ଜୁଡା ଜୁଡି ହେଇକି ରହୁଛ? ଶଳା, ତମେ ଯେମିତି ଜୁଡା ଜୁଡି ହେଇକି ରହୁଛ ନା, ଯେମିତି କି ନୁନୁ ସହିତ ତାର ଗୋଟି, କେହି କାହାଠାରୁ ଅଲଗା ରହିପାରିବେନି। ଆଉ ଗୋଟେ କଥା, ତମେ କଣ ତମ ଜୀବନରେ କେବେ ବି ସୁଧୁରିବନି? ସବୁବେଳେ ଏକୁ ମାରେ, ତାକୁ ବାଡ଼ା, ତାକୁ ଗାଳି ଦେ, ଏଇଭଳିଆ କରି କରି ତମ ଲାଇଫଟା ସରିଦବ ନାଇଁ?
ବାବା, ଏବେ ଠିକ ଧରିଛ। ଆରେ ଆମେ ସେଇ ବାତ୍ରା ବି ସତର୍କ କରି ଏତେ ଏତେ ଦିନ ପର୍ଯ୍ୟନ୍ତ ବୁଲୁଥିଲୁ, ସେଇଥିପାଇଁ ବା ମୁଁ ଗୋଟେ କାମ ଜଏନ କରିଛି। ଗାଁର ସରପଞ୍ଚ ହେବି, ଗାଁ ଲୋକଙ୍କ କଥା ବୁଝିବି, ଆଉ ଦୀପୁ ଆଉ ନାଲୁ, ସିଏ ମୋର ଆସିଷ୍ଟାଣ୍ଟ ରହିକି ମତେ ହେଲ୍ପ କରିବେ। ହଁ ହଁ, ଠିକ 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 ଠିକ।
ଚୁପ୍, କହିଲା କହନା ଠିକ ଠିକ। କିରେ ବାପାଟା, ଏସବୁ ଲାଇନ ତମେ କାହିଁ ପଶୁଛ? ଆରେ ପାଠ ସାଠ ପଢ, ଚାକିରି ବାକିରି କର, ବାହାସୁଆ ହୁଅ, ଏବେ ପିଲା ଛୁଆ ନେଇକି ସଂସାର କର, ଭଲିକି ତମେ ଚଳ। ଏ ରାଜନୀତି ଧନ୍ଦା ତମେ କାହିଁ ପଶୁଛ କହିଲ?
ବାପା, ତମେ ଏଇ କଥା କହୁଛ ନା ନାଇଁ? ତମେ କଥା କହୁଛ ନାଇଁ, ଆମେ ଭାରତର ନାଗରିକ, ଆମର କଣ କର୍ତ୍ତବ୍ୟ ନାହିଁ? ଆମ ଦେଶକୁ ଆମେ ପୁରା ଉପରକୁ ନେଇକି ଯିବୁ। ତମେ କୋଉଠୁ ଜାଣିବ? ତମ ତ ଚାରି ପାଞ୍ଚଟା କମ୍ପାନୀ, କୋଟି କୋଟି ଟଙ୍କାର ମାଲିକ ତମେ। ଆରେ ଗରିବ ଗୁରୁବା କେମିତି ବଞ୍ଚୁଛନ୍ତି, କେମିତି ରହୁଛନ୍ତି, କେବେ ଦେଖିଛ? କେବେ ଗରିବଙ୍କ ଘରେ ଯାଇକି ପାଦ ପକେଇଛ? ସେମାନେ କଣ ଖାଉଛନ୍ତି, କଣ ପିଉଛନ୍ତି, ତାଙ୍କ ପିଲାମାନେ କୋଉ ସ୍କୁଲରେ ପଢୁଛନ୍ତି? ନାଇଁ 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 ବାପା ନାଇଁ, ତମେ କେବେ ବି ଦେଖିନଥିବ, ତମେ କେବେ ବି ବୁଝିନଥିବ ଗରିବଙ୍କ କଷ୍ଟ କଣ। ତମେ ତ କୁଠା ଘରେ, ମାର୍ବଲ ପକା ଚକଚକ ଘରେ ରହିଲ, ଏସି କାର ଚଢିଲ, ତମେ ବୁଝିବ କୋଉଠି ଗରିବଙ୍କ ଦୁଃଖ? ମୁଁ ଦେଖିଛି ବାପା, ମୁଁ ଦେଖିଛି, ମୋର ଗରିବ ସାଙ୍ଗ ଅଛନ୍ତି, ମୁଁ ତାଙ୍କ କଷ୍ଟ ଜାଣିଛି। ଏଇ ଦୀପୁ ବି ଗୋଟେ ଗରିବ। ଦୟା କରି କହୁଛି ବାପା, ଦୟା କରି କହୁଛି ବାପା, ତମେ ମତେ ସପୋର୍ଟ କର ପ୍ଲିଜ ବାପା, ତମେ ମତେ ସପୋର୍ଟ କର। ମୁଁ ଯଦି ଥରେ ସରପଞ୍ଚ ହେଇଗଲି ନା, ତାହେଲେ ମୁଁ ସବୁ ଗରିବ ଗୁରୁବାଙ୍କ କଥା ବୁଝିବି। ଆମ ଗାଁରେ ଖଣ୍ଡେ ଭଲ ରାସ୍ତା ନାହିଁ, ମୁଁ ଆମ ଗାଁ ପାଇଁ ପିଚୁ ରାସ୍ତା କରିବି। ଆମ ଗାଁରେ ଭଲ ସ୍କୁଲ ନାହିଁ, ମୁଁ ଆମ ଗାଁରେ ଭଲ ସ୍କୁଲ କରିବି। ଆରେ ପିଲାମାନେ ଖରା ପାଣି ପିଉଛନ୍ତି, ନଦୀ ନାଳ ପାଣି ପିଉଛନ୍ତି, ମୁଁ ବାପା ଟ୍ୟୁବୱେଲ ବସେଇବି, ବାପା ଟ୍ୟୁବୱେଲ ବସେଇବି। ଆଜି ବି ଯଦି ଜଣେ ଆମ ଗାଁର ଲୋକ ଚାହିଁଲା କଟକରୁ ଭୁବନେଶ୍ୱର ଯିବ, ତାହେଲେ ବାପା ତାକୁ ଆମ ଗାଁରୁ ବସ୍ ମିଳୁନି, ବହୁତ ଦୂରକୁ ଯିବା ପାଇଁ ପଡୁଛି, ମେନ୍ ରୋଡ ତାକୁ ବସ୍ ଯିବା ପାଇଁ ପଡୁଛି। ବାପା, ମୁଁ ଯଦି ଥରେ ସରପଞ୍ଚ ହେଇଯାଏ ନା, ତାହେଲେ ଆମ ଏଇ ଗାଁରୁ ବସ୍ ଚଲେଇବି ପୁରା ଭୁବନେଶ୍ୱର କଟକ ପର୍ଯ୍ୟନ୍ତ। ବାପା, ମୁଁ ଆମ ଏଇ ଗାଁଟାକୁ ପୁରା ସୁନା କରିଦେବି, ସୁନା, ପୁରା ଦୁବାଇ କରିଦେବି ବାପା, ପୁରା ଦୁବାଇ। ଆଉ ଆମ ଗାଁରେ ଗୋଟେ ମିଆ ଖଲିଫା କରିବି।
ଆରେ ବାପାଟା, ସେ ମିଆ ଖଲିଫା କଣ?
ଆରେ ବାପା, ଦୁବାଇରେ ଯେମିତି ଗୋଟେ ନାହିଁ ବୁର୍ଜ ଖଲିଫା, ଯେମିତି ମାନେ ଦୁନିଆରେ ସବୁଠୁ ବଡ ବିଲ୍ଡିଂ, ସେମିତି ମୁଁ ଆମ ଗାଁରେ ଗୋଟେ ମିଆ ଖଲିଫା ବିଲ୍ଡିଂ କରିବି, ମାନେ ଆମ ଓଡିଶାର ପୁରା ନମ୍ବର 1 ବିଲ୍ଡିଂ, ମାନେ ସବୁଠୁ ବଡ ବିଲ୍ଡିଂ ହବ ସେଟା। ମୁଁ ଥରେ ଖାଲି ସରପଞ୍ଚ ହେଇଯାଏ ବାପା, ଆମ ଗାଁକୁ ପୁରା ଆମେରିକା କରିଦେବି, ପୁରା ଦୁବାଇ କରିଦେବି, ପୁରା ଲଣ୍ଡନ କରିଦେବି, ପୁରା ଘାଟି ଉପାଡ଼ି ଦେବି ପୁରା।
ନାଇଁ ନାଇଁ, ତ ଥାଉ ଥାଉ, ଆମର ସେ ସବୁ ଧନ୍ଦାରେ ପଶିବାର ନାହିଁ କି ସେ ସବୁ ଟେନସନ ନେବା ଦରକାର ନାହିଁ।
ଶଳା, ବୋପାକୁ ଏତେ ବୁଝେଇଲି, ବୋପା ବୁଝିପାରୁନି ବାପା।
କଦଳୀ ଚୋପା, ମୁଁ ନା କହିଲି ମାନେ ନା।
ଆଉ ବାପା, ମୁଁ ବି ହଁ କହିଛି ମାନେ ହଁ, ମୁଁ ଏ ଗାଁର ସରପଞ୍ଚ ହେବି ମାନେ ହେବି।
ଆଇଏ ହେଇଠି ବୁଝିଲ ନା ବସ୍, ମତେ କାହିଁ ଲାଗୁନି ତମେ ଏଇ ପଞ୍ଚାୟତ ଇଲେକ୍ସନ ଜିତି ପାରିବ। ଆରେ ତମ ଆଗରେ କାଠିଆ ଛିଡା ହଉଛି, ତମେ କଣ କାଠିଆ ଆଗରେ ଜିତି ପାରିବ? ତା ଉପରେ ତମେ ପୁଣି ଗାଁ ବାଲାକୁ ବନ୍ଧୁକ ଛୁରୀ ଦେଖି ଡରେଇଲ, ତମକୁ ଭୋଟରେ ଆଉ ବାଳ ଦେବେ। ତମେ ସେ ସରପଞ୍ଚ ହେବା କଥା ଟୋଟାଲି ଭୁଲି ଯାଅ। କଣ କହିଲୁ? ସରପଞ୍ଚ କଥା ଭୁଲିଯିବି? ଆବେ ଏଇ ଗାଁର ସରପଞ୍ଚ ମୁଁ ହେବି ମାନେ ହେବି।
ବସ୍, ତମେ କୋଉ ବାଳକୁ କହିଲ ସରପଞ୍ଚ ହବ? ଆମ ଗାଁରେ ଅଲରେଡି ଗୋଟେ ପୁରୁଣା ସରପଞ୍ଚ ଅଛି, ଆହୁରି ପୁଣି ଦୁଇ ତିନି ଜଣ ପୁଣି ସରପଞ୍ଚ ପ୍ରାର୍ଥୀ ପାଇଁ ଛିଡା ହଉଛନ୍ତି, ତା ଉପରେ ପୁଣି କାଠିଆ। ଆଉ ତମକୁ ଲୋକ ବାଳ ଭୋଟ ଦେବେ, ବୁଝିଲ ରାକା? ସିଏ ଯେମିତି ଭୋଟ ଦେବେନି, ଆଉ ସେମିତି କେହି ବି ଭୋଟ ଦେବେନି। କହିଲା ଦେବେନି। ଶଳା ଗୋଟେ ଗୋଟେ ଖମ୍ବା ଧରେଇ ଦେଲେ ନା ସବୁ ଦେବେ। ବସ୍, କଣ କହିଲ ଖମ୍ବା? ଏଇ ହେଇଠି ବସ୍, ଏ ସେ ଖମ୍ବା ମାନେ କଣ? ଆବେ ଖମ୍ବା ମାନେ ଜାଣିନୁ? ମଦ, ମଦ ବେ। ଗୋଟେ ଗୋଟେ ମଦ ବୋତଲ ସମସ୍ତେ ଧରିଦେଲେ ନା ଗାଁ ବାଲାଙ୍କୁ, ବାପାକୁ ବୋଉଲ ଡାକିକି ଆସି ଭୋଟ ଦେବେ। ଆଉ ଇଏ ହେଇଠି ବସ୍, ଏ ତମେ ସିନା ପୁରୁଷ ଲୋକକୁ ମଦ ଦେଇକି ତ ଭୋଟ ନେଇ ଆସିବ, ଆଉ ମାଇପଙ୍କ ପାଇଁ କଣ? ମାଇପଙ୍କ ପାଇଁ ଗୋଟେ ଫ୍ରିରେ ଗୋଟେ ବ୍ୟୁଟି ପାର୍ଲର ଖୋଲିଦେବି, ସେଠି ସକାଳ ସନ୍ଧ୍ୟା ଯାଇକି ସଜ ହେବେ। ଆଉ ଥରେ ମୁଁ ଇଲେକ୍ସନ ଜିତି ସାରିଲା ପରେ ବ୍ୟୁଟି ପାର୍ଲରରେ ତାଲା ପକେଇଦେବି। ବଢିଆ ବଢିଆ। ଆଉ ଆଚ୍ଛା, ହଉ ଠିକ ଅଛି, ଚାଲ ଯିବା, ଚାଲ ଗାଁକୁ ଯିବା ଚାଲ। ଶଳା ଜଣା ନାହିଁ ସେ କାଠିଆ କଣ ନାଇଁ କଣ କରୁଥିବ।
ଲିଫ୍ଟ, ଲିଫ୍ଟ! ଆରେ ଏଇ କିଏ ଟିକେ ଲିଫ୍ଟ ଟିକେ ଦିଅ ରେ ଭାଇ। ଦେଖୁଛ ଆଜିକା ଲୋକକୁ? ଆରେ ବସ୍ ଯାଉଛି, ଟ୍ରକ୍ ଯାଉଛି, ବାଇକ୍ ଯାଉଛି, କିନ୍ତୁ ବୁଢ଼ାଟାକୁ କେହି ଟିକେ ନେଇକି ଯାଉନାହାନ୍ତି।
ଆବେ ଦୀପୁ, ଗୋଟେ ବଢିଆ ସୁଯୋଗ ଆସିଛି। ଦେଖେ, ମଉସା ଗାଡି ପାଇଁ ଛିଡା ହେଇଛନ୍ତି, କିନ୍ତୁ ତାକୁ କେହି ବି ଉଠୁନାହାନ୍ତି। ଯଦି ଆମେ ଏଇ ସାଙ୍ଗେ ଯାଇକି ମଉସାକୁ କୁହନ୍ତି ଯେ ମଉସା, ତମେ ଆମକୁ ଭୋଟ ଦେଇକି ମତେ ସରପଞ୍ଚ କରାଅ, ତାପରେ ମୁଁ ଆମ ଗାଁରୁ ପୁରା ସହର ପର୍ଯ୍ୟନ୍ତ ଗୋଟେ ଫ୍ରି ବସ୍ ଚାଲୁ କରିବି, ତାହେଲେ ଦେଖିବୁ ମଉସା ମତେ ନିଶ୍ଚୟ ଭୋଟ ଦେବେ। ଆବେ ହଁ, କାଠିଆ, ତୁ ଠିକ କଥା କହୁଛୁ। ଏଇ ଶୁଣ କାଠିଆ, ତୁ ପାରିବୁନି ସେ କାମ। ମୁଁ ଯାଉଛି ପୁରା ବିନମ୍ରତା ସହିତ ମଉସାଙ୍କ ସହିତ କଥା ହେବି। ହେଇଟି ମଉସା, ଓଳିକି ସେ କଥା କଣ କି ମଉସା, ଏ ବହୁତ ବେଳରୁ ଆମେ ଛିଡା ହେଇକି ଦେଖୁଛୁ, ତମେ କେତେ ଗାଡିକୁ ହାତ ଠାରିକି ଅଟକଉଛ, କିନ୍ତୁ ଗୋଟେ ବୋଲି ଗାଡି ରହୁନି। ଏ ମଉସା, ଆପଣ ଭାରି ହୀନସ୍ତା ହଉଛନ୍ତି। କଣଟା ଆଉ କରାଯିବ? ଏଇ ଯୋଉ ସରକାର ଏବେ ଚାଲିନି, ସରକାରଟା ପୁରା ବେକାର ନା। ଆଉ ଆରେ ଗରିବ ଗୁରୁବାଙ୍କ କଥା ଟିକେ ବୁଝିବା କଥା, ତାଙ୍କ ପାଇଁ ଯାନବାହନର ପରିବହନ ବ୍ୟବସ୍ଥା କରିବା କଥା। ସେସବୁ ନ କରିକି ନାହାରି ତେଲ ଦେଇ ସେ ସବୁ ଶୋଉଛନ୍ତି।
କିରେ ଟୋକା, ତତେ କିଏ କହିଲା ମୁଁ ଗରିବ? ନାଇଁ, ତତେ କିଏ କହିଲା ମୁଁ ଗରିବ? ମୋ ଘରେ ବା ଗୋଟେ ମର୍ସିଡିଜ, ଦିଟା ଅଡି ଥୁଆ ହେଇଛି। ଆରେ ମୋର ଟିକେ ଆଣ୍ଠୁ ଗଣ୍ଠିର ସମସ୍ୟା ଅଛି, ସେଇଥିପାଇଁ ମତେ ଡାକ୍ତର କହିଥିଲା ଟିକେ ଚଲାବୁଲା କରିବା ପାଇଁ। ସେଇଥିପାଇଁ ମୁଁ ଟିକେ ବାହାରକୁ ଆସି ଚଲାବୁଲା କରୁଥିଲି। ଏଇ ସାଙ୍ଗେ ମୋ ଆଣ୍ଠୁ ଗଣ୍ଠି ଟିକେ ଜୋରସେ ଟିକେ ବିନ୍ଧିଲା, ସେଇଥିପାଇଁ ଭାବିଲି କାହା ସହିତ ଟିକେ ଲିଫ୍ଟ ମାଗିକି ଘର ପାଖାପାଖି ଟିକେ ପଳେଇବି। ଆଉ ତୁ ଆସିକି ମତେ କହୁଛୁ ଗରିବ ଗୁରୁବା? ନାଇଁ, ତତେ ମୋ ବେଶ ପୋଷାକରୁ ଲାଗୁଛି ମୁଁ ଗରିବ ଗୁରୁବା ବୋଲି?
ମଉସା, ଏ ନାଇଁ, ସେମିତି କିଛି ନୁହଁ। ମାନେ ମୁଁ ଆପଣଙ୍କୁ କହୁନି ଯେ ଆପଣ ଭିକାରୀ ଗରିବ ବୋଲି। ମୁଁ କହୁଛି ଯେ ଏ ଗରିବଙ୍କ ପାଇଁ ସରକାରକୁ କିଛି ଭାବିବା କଥା କି ନାଇଁ?
ସରକାର ଭାବୁ କି ନ ଭାବୁ, ମୋ ପାଖରେ ତ ସବୁ କିଛି ଅଛି, ମୋର କଣ ଯାଉଛି?
ହଉ ହେଲା। ଆଚ୍ଛା ମଉସା, ଏ ମୁଁ କଣ କହୁଥିଲି, ଆପଣ ଏଥରକ ଭୋଟ କାହାକୁ ଦେବେ?
କିରେ ଟୋକା, ତତେ କଣ ମୋ ମୁହଁରୁ ଜଣା ପଡୁଛି ମୁଁ ବୋଟ ବନାଏ ବୋଲି? ମୁଁ କାହାକୁ କାହିଁକି ବୋଟ ଦେବି? ଆରେ ଏଇ ସାଇଡରେ କେନାଲଟା ଯାଇଛି, ମୁଁ କେନାଲ ପାଖରେ ଛିଡା ହେଇଛି, ତା ବୋଲି ମୁଁ କଣ ନାଉରି? ନାଇଁ, ତମେ ମୋର ମଜାକ ଉଡଉଛ?
ମଉସା, ସେ ଭୋଟ ନୁହଁ।
ହେଇ ଦେଖୁନ, କାଲିକା ମେଚର ଛୁଆ ମତେ ଶିଖଉଛି। ଆଉ ମୁଁ କଣ ଜାଣିନି ବୋଟ ମାନେ କଣ? ଏ ବୋଟ ବା ଡଙ୍ଗା ବା।
ଏ ବାଳପଡ଼ା ମର୍ଦ, ପଳା ପଳା। କହିଲା କଣ ନା ମୁଁ ଯାଇକି ବିନମ୍ରତା ସହିତ କଥା ହେଇକି ମୁଁ ବୁଝେଇବି। ଶଳା ଛୋଡ଼ି ପକଉଡ଼ି ଗଲା ଆଡ଼ିକି। ମଉସା, ନମସ୍କାର। ସେ ମୋ ସାଙ୍ଗଟା ଆପଣଙ୍କୁ ଠିକ ସେ ବୁଝେଇ ପାରିଲାନି। ଆଉ ସେ କଥା କଣ କି ମଉସା, ଏ ଯେ ଆମ ଗାଁରେ ଯୋଉ ସରପଞ୍ଚ ଯୋଉ ଇଲେକ୍ସନଟା ହବନି, ସେଇ ସରପଞ୍ଚ ଇଲେକ୍ସନରେ ମୁଁ ମାନେ ସରପଞ୍ଚ କ୍ୟାଣ୍ଡିଡେଟ ପାଇଁ ଛିଡା ହଉଛି। ଆପଣ ମତେ ଯଦି ଭୋଟ ଦେଇକି ଜୟଯୁକ୍ତ କରାନ୍ତେ, ତାହେଲେ ମୁଁ ଆମ ଗାଁବାସୀଙ୍କ ପାଇଁ କିଛି ଭଲ କରନ୍ତି।
ଆରେ, ଇଲେକ୍ସନ କଥା କହୁଛ, ଇଲେକ୍ସନ ଭୋଟ। ଆଚ୍ଛା ବାପାଟା, ତମର କୋଉ ଗାଁ?
ମଉସା, ଆମର ବାରଘଇତାପୁର ଗାଁ।
ଆରେ ବାପାଟା, ଆଉ ମତେ ତାହେଲେ କାହିଁ କହୁଛୁ? ଏ ଆମ ଘର ବା ତେରଘଇତାପୁରରେ। ଆରେ ତୁ ଯାଇକି ତମ ଗାଁ ଲୋକକୁ ଭୋଟ ମାଗିବୁ ନା ଆଉ ମତେ ଭୋଟ ମାଗିଲେ ମୁଁ କେମିତି ତମ ଗାଁ ଆସିକି ତତେ ମୁଁ ଭୋଟ ଦେବି?
ମଉସା, ତମେ ଆମ ଗାଁ ଲୋକ ନୁହଁ? ତମେ ତେରଘଇତାପୁର ଗାଁ ଲୋକ? ଶଳା ମା ଘିଆ ଶଳା ବୁଢା, ସେତେବେଳୁ ଆମେ ତୋ ଆଗେ ଆସିକି କୁକୁର ଭଳିଆ ଭୋକି ହଉଛୁ, ଆଉ ତୁ ଆମ ସାଙ୍ଗେ ଏଠି ବକ୍ସିସ କରୁଛୁ। ତୁ କହିପାରିଲୁନି କି ତୋ ଘର ବାରଘଇତାପୁର ନୁହଁ ବୋଲି?
ଆରେ ବାପାଟା, ତମେ କଣ ମତେ ମୂଳରୁ କହିଥିଲ ଏଇ କଥାଟା?
ଆଉ ତୋ ମାକୁ କହିଲା କଣ କହିଥିଲ ଶଳା ବୁଢା।
ଆରେ ହେଇ, ଇଏ ଭଲ ଲୋକ ତ। ହଁ, ମୁଁ ମୋର ଛିଡ଼ା ହେଇଥିଲି, ତେମେ ଆସିଲ, ମୋ ସହିତ କଥା ହେଲ, ତମେ ଦୁନିଆ କଥା ମତେ ସବୁ କହିଲ, ଲାଷ୍ଟକୁ ଭୁଲ ମୋର ହେଇଗଲା।
ମୋର ପ୍ରିୟ ବାରଘଇତାପୁର ଗ୍ରାମବାସୀ ମାନେ, ଏଇ କାଠିଆ ତମ ମାନଙ୍କର ସେବା ପୁରା 5 ବର୍ଷ କରିବା ପାଇଁ ଚାହେଁ, ପୁରା 5 ବର୍ଷ। ଆରେ ଆଜି ପର୍ଯ୍ୟନ୍ତ କେତେ ନେତା ଆସିଛନ୍ତି, କେତେ ନେତା ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନେତା ତାଙ୍କ ଜବାବ ରଖିନାହାନ୍ତି। ଆରେ ଜବାବ ରଖିବେ କଣ? ଆରେ ଘରେ ଘରେ ଗୋଟେ ବାଥରୁମ ବି କରିଦେଇନାହାନ୍ତି। ତମ ମାନଙ୍କୁ ନୋଟା ଧରିକି ବିଲକୁ ଯିବା ପାଇଁ ସେମାନେ ବାଧ୍ୟ କରିଛନ୍ତି। ମୁଁ କାଠିଆ ଆପଣ ମାନଙ୍କୁ ଜବାବ ଦଉଛି, ଆପଣ ମାନଙ୍କ ଗାଣ୍ଡିଠୁ ଆରମ୍ଭ କରିକି ମୁଣ୍ଡ ପର୍ଯ୍ୟନ୍ତ, ମାନେ ବାଥରୁମ ଠୁ ଆରମ୍ଭ କରିକି ମୁଁ ପୁରା ଇନ୍ଦିରା ଆବାସ ଘର ପର୍ଯ୍ୟନ୍ତ ସବୁ ମୁଁ କରିକି ଦେବି। ମତେ ଥରେ ଭୋଟ ଦେଇକି ଜିତେଇକି ଦେଖନ୍ତୁ। ମୁଁ ଯଦି ଥରେ ଏଇ ଗାଁର ସରପଞ୍ଚ ହେଇଯାଏ, ତାହେଲେ ଏଇ ଗାଁର ନକ୍ସା ଚେଞ୍ଜ କରିଦେବି, ନକ୍ସା। ଏଇ ଗାଁକୁ ମୁଁ ପୁରା ଦୁବାଇ କରିଦେବି। ଆଉ ଏଇ ଦୁବାଇରେ ଗୋଟେ ନୂଆ ବିଲ୍ଡିଂ ହବ, ତା ନାଁ ହବ ମିଆ ଖଲିଫା। ତ ଏଥର କୁହ ଗ୍ରାମବାସୀ ମାନେ, ଭୋଟ ଦବ କାହାକୁ?
ହଁ, ଗ୍ରାମବାସୀ ମାନେ କୁହ, କାହାକୁ ଭୋଟ ଦବ? ଆରେ ଗାଁର ସରପଞ୍ଚ ମାନେ ଏଇଆ ନୁହଁ ଯେ ସମସ୍ତଙ୍କ ଘରେ ଲାଟ୍ରିନ୍ ବାଥରୁମ କରିକି ଦବ। ଆରେ ଲାଟ୍ରିନ୍ ବାଥରୁମରେ କୋଉମାନେ ହଗନ୍ତି? ଆରେ ସହରରେ ରହୁଥିବା ସହରୀ ମାନେ ହଗନ୍ତି। ଆମେ ତ ହଉଛୁ ଗାଁ ଲୋକ। ଆରେ ଆମ ପାଇଁ ତ ଆମ ବିଲ ମହାନ। ବିଲରେ ଯିବା, ହଗିବା, ଗାଁରେ ସୁଲୁସୁଲିଆ ଦୁବ ଘାସ ବାଜୁଥିବ। ଆମେ କଣ ଆମ ଗାଁର ପରମ୍ପରାକୁ ଏମିତି ଶେଷ କରିଦବା? ନାଇଁ, ତମେ ମତେ ଗୋଟେ କଥା କୁହ, ଘରେ ଲାଟ୍ରିନ୍ ବାଥରୁମ ବନେଇକି ଆମେ କଣ ଆମ ପୂର୍ବପୁରୁଷଙ୍କୁ ଅପମାନ କରିବା? କୁହ ମଉସା, ତମ ଘରେ ତମ ଲାଟ୍ରିନ୍ ଦରକାର? ଆରେ ନା, ଆଉ ଘରେ ପୂଜା ପାଠ କେତେ କଣ ହଉଛି, ଘରେ ବାଥରୁମ କରିକି ଆମେ କଣ ମାରା କରିବୁ? ଆମର ଲାଟ୍ରିନ୍ ଦରକାର ନାହିଁ।
ନାଇଁ ନାଇଁ ଗ୍ରାମବାସୀ ମାନେ, ଇଏ ମା ଏଇଟା ଭିକୁ ଦାଦା କଥା ତମେ ଜମା ବି ଶୁଣନା। ଆରେ ତମେ କଣ ଚାହୁଁଛ? ତମେ କଣ ଦୁନିଆରୁ ପଛେଇକି ରହିବ? ଆରେ ଦୁନିଆ ଯାଇକି କୋଉଠି ପହଞ୍ଚିଲାଣି, ତମ ଘରେ ତମେ ଗୋଟେ ଲାଟ୍ରିନ୍ ବନେଇବା ପାଇଁ ଏମିତି କୁଣ୍ଠାବୋଧ ହଉଛ? ଆମକୁ ସମସ୍ତଙ୍କୁ ଏକା ସାଥ ହେଇକି ଆଗକୁ ବଢିବାର ଅଛି। ତମେ ମାନେ ଯଦି ଚାହୁଁଛ ଆମ ଗାଁ ଆଗକୁ ଯାଉ, ଉପରକୁ ଯାଉ, ଆମ ଗାଁ ବହୁତ ନାଁ କରୁ, ତାହେଲେ ମତେ ଭୋଟ ଦେଇକି, ମାନେ କାଠିଆକୁ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ଆଉ ଏ ମା ଗିଆ ଭିକୁ ଦାଦାକୁ ଦେଖେଇ ଦିଅନ୍ତୁ ଯେ ଏଥରକ ସରପଞ୍ଚ କିଏ ହବ। ଆଲୋ ଆଲୋ, ସେ ସାତ ପୁରା ଗାଁ ବାସିକି ମତେ ସପୋର୍ଟ କରୁଛନ୍ତି, ମୋ ପଛରେ ଆସି ଛିଡ଼ା ହେଲେ। ଆଉ ତୁ କାହିଁ ସେଠି ଛିଡ଼ା ହେଇଛୁ? ଆ ପଳେଆ।
ଆରେ ବୁଝିଲୁ ରେ ନାତିଆ, ଏ 4 ଦିନ ଜୀବନରେ 3 ଦିନ କଟିଗଲାଣି, ଆଉ ଗୋଟେ ଦିନ ଅଛି। ଏ କାହିଁକି ଏତେ ମୁଁ ଏଇସବୁ ଝାମେଲାରେ ପଡ଼ିବି? ତାପରେ ତ ମୋର ଆଗକୁ ପଛକୁ କେହି ନାହାନ୍ତି, ସ୍ତ୍ରୀ ପିଲା ଛୁଆ କେହି ନାହାନ୍ତି। ମୁଁ ବାଥରୁମ ବନେଇକି ମୋ ଘରେ କ'ଣ କରିବି? ଆଉ ଗୋଟେ ଦିନ ବିଲରେ ହଗିକି ମୁଁ ସାରିଦେବି ଜୀବନଟାକୁ। ଆରେ ମଉସା, ତମେ ଇଏ କ'ଣ କହୁଛ? ହେଇ ଦେଖଲ ତ, ମଉସା ଏପର୍ଯ୍ୟନ୍ତ ଯବାନ ଅଛନ୍ତି, ଆଉ ମଉସା ସ୍ତ୍ରୀ ପିଲା ଛୁଆ ନାହାନ୍ତି ବୋଲି ତ ତମେ ମନ ଦୁଃଖ କରୁଛ। ଆରେ ମୁଁ କାହିଁକି ଅଛି? ଆଉ ତମେ ମତେ ସରପଞ୍ଚ କରି ଥରେ ଦେଖାଅ, ତମ ପାଇଁ ଗୋଟେ ନୂଆ ମାଇକିନା ଆଣିଦେବି, ଆଉ ସେଇ ମାଇକିନା ସହିତ ଚଉରାତି କରିକି ତମେ ନୂଆ ପିଲା ଛୁଆ ବି ଜନ୍ମ କରିବ, ଆଉ ଜୀବନଟାକୁ ପୁରା ଉପଭୋଗ କରିବ। ସତ କହୁଛୁ ଭିକୁ? ଏ ତୁ ମୋର ବାହାଘର କରେଇଦେବ ଆଉ ଥରେ? ଏ ମୁଁ ଆଉ ଥରେ ପିଲା ଛୁଆ କରିକି ସଂସାର କରିବି। ଆଉ ଏମିତି ଯଦି କଥା, ତାହେଲେ ମୁଁ ଭୋଟ ତତେ ହିଁ ଦେବି।
ତା ମା ମରୁ, ଏ ବୁଢା ତ ଶଳା ରାଣ୍ଡୁଆ ବାହାରିଲା ବେ। ଆଉ ଏ ଭିକୁ ଦାଦା ବି ମୌକାକୁ ଚୌକା ମାରୁଛି।
ମୋର ପ୍ରିୟ ଗ୍ରାମବାସୀ ମାନେ, ତମେ ମାନେ ଖାଲି କଣ ଲାଟ୍ରିନ୍ ବାଥରୁମରେ ହଗିବା ପାଇଁ ଜନ୍ମ ହେଇଛ? ନା ନାଇଁ, ତମ ଜୀବନରେ ଆଉ କିଛି ବି ସୁଖ ଶାନ୍ତି ନାହିଁ? ମତେ ତମେ ସରପଞ୍ଚ କରେଇକି ଦେଖ। ଆରେ ଦିନ ରାତି ତମ ପାଇଁ ମଦ ଦେବି। ଆରେ ତମ ପାଇଁ ଗୋଟେ ଫ୍ରି ମଦ କାଉଣ୍ଟର ଖୋଲିଦେବି, ଆଉ ତମ ପାଇଁ ଗୋଟେ ଗୋଟେ ରସିଆନ ଡେଲି ପେଲିବା ପାଇଁ ଦେବି। ତାହେଲେ ମୋ ଗ୍ରାମବାସୀ ମାନେ, ତମମାନେ ଏବେ ଡିସାଇଡ କର, ତମମାନେ ଭୋଟ କାହାକୁ ଦେବ? ଏଇ କାଠିଆକୁ ଦେବ, ଯିଏକି ତମ ପାଇଁ ଖାଲି ବାଥରୁମ ବନେଇବ ବୋଲି କହିଲା, ନା ତମେ ଏଇ ଭିକୁ ଦାଦାକୁ ଭୋଟ ଦେବ, ଯିଏ ତମ ପାଇଁ ମଦ, ବିଡ଼ି, ସିଗାରେଟ, ଖଇନି, ଗଞ୍ଜେଇ ସବୁ ଦେବ, ଆଉ ଡେଲି ଗୋଟେ ଗୋଟେ ରସିଆନ ପେଲିବା ପାଇଁ ଦେବ? କୁହ ମୋର ପ୍ରିୟ ବାରଘଇତାପୁର ଗ୍ରାମବାସୀ ମାନେ, ଆଉ କେତେ ଦିନ, ଆଉ କେତେ ଦିନ ସେଇ ମାଇପର ଶାଢୀ ତଳେ ପଶିକି ରହିବ? ଆଉ କେତେ ଦିନ ସେଇ ମାଇପର ଖାଇବା ଖାଇବ? ତମର କଣ ଇଚ୍ଛା ହଉନି ଟିକେ ନୂଆ ନୂଆ ମା ଚାଖିବା ପାଇଁ?
ଏଇ ଗ୍ରାମବାସୀ ମାନେ, ଏଇ ଇଏ ମାଗିଆ କଥା ଜମା ବି ଶୁଣିବନି। ଆରେ ଇଏ ତମକୁ ରାଣ୍ଡୁଆ ମଦୁଆ କରିବା ପାଇଁ ଚାହୁଁଛି। ଗ୍ରାମବାସୀ ମାନେ, ମତେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ, ମୁଁ ତମ ପାଇଁ ଭଲ ଭଲ ଉନ୍ନୟନ ଉନ୍ନତି କାମ କରିବି।
ବହୁତ ବଢିଆ, ବହୁତ ବଢିଆ। ଗ୍ରାମବାସୀ ମାନେ, ଚାଲ ମୋ ସହିତ।
ଇଏ ମାଗିଆ ବାଣ୍ଡ ଜନତା ଦେଖୁଛୁ, ଦେଖୁଛୁ, ମାନେ ଏଇଭଳିଆ ଜନତାଙ୍କ ପାଇଁ ଆଜି ଆମ ଦେଶ ପୁରା ପଛରେ ଅଛି। ଆରେ ୟାଙ୍କ ପାଇଁ ମୁଁ ଭାବୁଛି ଲାଟ୍ରିନ୍ କରେଇବି, ରାସ୍ତା କରେଇବି, ଇନ୍ଦିରା ଆବାସ ଘର ଦେବି, କିନ୍ତୁ ଏକୁ ତ ମୁଁ ତ ପିଇବାର ଅଛି। ଆରେ ନାଇଁ ନାଇଁ କାଠିଆ, ହବନି ହବନି। ଆମକୁ କଳେ ବଳେ କୌଶଳେ ଯେମିତି ବି ହଉ ଏଇ ସରପଞ୍ଚ ଇଲେକ୍ସନଟା ଜିତିବା ପାଇଁ ପଡିବ। ଆଉ।
ଆଉ ତତେ ଏଇ ଗାଁର ସରପଞ୍ଚ ହବା ପାଇଁ ପଡିବ ମାନେ ପଡିବ।